ଲକ୍ଷାଧିକ ଟଙ୍କାର କଂକ୍ରିଟ ଚୋରି, ଜଣେ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ ସରଡେଗା ଠାନେ ବାଲାଜୀ କମ୍ପାନୀର କଂକ୍ରିଟ ଚୋରି କରି ବିକ୍ରି କରବାର ଅଭିଯୋଗରେ ଜଣେ ଗିରଫ। ମିଳିଥିବାର ସୂଚନା ଅନୁସାରେ, ବାବାଜୀ କମ୍ପାନୀନେ କାମ କରୁଥିବା ଦୁଇ ଜଣ କର୍ମଚାରୀ ପ୍ରୋଜେକ୍ଟ ମ୍ୟାନେଜର ଅମର ରାଉଲ ଆର୍ ସୁପରଭାଇଜର ପବିତ୍ର ମହାନ୍ତି ଲାକ୍ଷାଧିକ ଟଙ୍କାର କଂକ୍ରିଟ ଚୋରି କରି ବିକ୍ରି କରୁଥିବାର ହେମଗିର ଥାନାରେ ବାଲାଜୀ କମ୍ପାନୀର ମେକାନିକାଲ ଅଧିକାରୀ ରବି ନାରାୟଣ ମହାନ୍ତି ଲିଖିତ ଅଭିଯୋଗ କରିଛନ୍।
ଆଡଭୋକେଟ, ଭୁବନେଶ୍ୱର, ଜୟଦେବ ବେହେରା। ଏ କେସ୍କୁ ମୁଁ ହ୍ୟାଣ୍ଡେଲ କରୁଛି। ଆଜି ସୁନ୍ଦରଗଡ଼ ହେମଗିରି ଥାନାରେ ଶ୍ରୀ ବାଲାଜୀ ଇଞ୍ଜେକ୍ସନ ଲିମିଟେଡର ପିଏମ୍ ଯିଏକି କାଲି ଚୋରି କଥା ଶୁଣିକି ଆମେ କାଲି ଆସିଥିଲୁ, ଯାହାଫଳରେ କି ତାଙ୍କ ମ୍ୟାନେଜର, ସୁପରଭାଇଜର ଆସିକି ତାଙ୍କ ନାଁରେ କେସ୍ କରିଥିଲେ, ଯାହାଫଳରେ ତାଙ୍କୁ ଆଜି ଗିରଫ କରା ବି ହେଇଯାଇଛି। ବର୍ତ୍ତମାନ ତାଙ୍କୁ କମ୍ପ୍ଲେନାଣ୍ଟ ଯିଏ ଆମର ମହାନ୍ତି ବାବୁ ସମସ୍ତେ ଆଜି ତାକୁ ଫରୱାର୍ଡ ବି କରିବା ପାଇଁ ଚେଷ୍ଟା କରାହେଇଛି। ଏବେ ଫରୱାର୍ଡ ବି ହେବେ। ଆମେ ବର୍ତ୍ତମାନ 318, 318, 314 clause 3 and 355 clause 3 and 35 clause BNS ରେ ତାଙ୍କୁ ଆଜି ଫରୱାର୍ଡ କରାହଉଛି, ଯାହାଫଳରେ କି କମ୍ପାନୀ ତାଙ୍କୁ ଏତେ ବଡ ପୋଷ୍ଟ ରଖିକି ସିଏ କମ୍ପାନୀର ବିନା ନଲେଜ ବି ଯୋଉ ମ୍ୟାଟେରିଆଲ୍ସ ଅଛି, କଂକ୍ରିଟ ଅଛି, ଏସବୁ ଅଛି, ବିକ୍ରି କରୁଥିଲେ, ଯାହାଫଳରେ କି କାଲି ଧରା ପଡିଥିଲେ ରାତିରେ। ସେଥିପାଇଁ ଆମେ ଆଜି ଆସିଥିଲୁ ପୋଲିସ ଷ୍ଟେସନକୁ ତାଙ୍କ ଲିଗାଲ ହିସାବରେ।
ଆମର ବାଲାଜୀର ସଟିକା ସାଇଡ୍ ରେଲୱେ କାମ ଚାଲୁଛି। ସେଠିକାର ପିଏମ୍ ଅମରନାଥ ରାହୁଲ ଆଉ ପବିତ୍ର ମହାନ୍ତି ଇଞ୍ଜିନିୟର, ସାଇଡ୍ ଇଞ୍ଜିନିୟର ମିଶି ଆମର ଗର୍ଜନମାଲ ପ୍ଲାଣ୍ଟରୁ କଂକ୍ରିଟ କାମ ପାଇଁ କହି ନେଇ ସେ ଦୁସରା କଣ୍ଟ୍ରାକ୍ଟର ମାନଙ୍କୁ ତାକୁ ବିକିଛନ୍ତି। ତ ଏସବୁ ଖବର ପାଇଲା ପରେ ଆମର ହେଲ୍ପାଡର ହେଡ୍ ଅଛନ୍ତି ମେକାନିକାଲ ମହାନ୍ତି ବାବୁ, ସେ ପଚରାଉଚରା କଲା, ଜଣା ପଡିଲା। ଆମେ ପିଏମ୍ କୁ ଆଉ ସାଇଡ୍ ଇଞ୍ଜିନିୟର ପଚାରିଲା ପରେ ସବୁ ସତ ମାନିଥିଲେ। ଆମେ ଆଜି ତାଙ୍କୁ ଆସିକି ହେମଗିରି ଥାନାରେ ଲିଖିତ ଅଭିଯୋଗ।
ଏ ଅଭିଯୋଗକେ ନେଇକରି ହେମଗିର ପୋଲିସ ଗୋଟେ ମାମଲା ରୁଜୁ କରି ପ୍ରୋଜେକ୍ଟ ମ୍ୟାନେଜର ଅମର ରାଉଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଲକେ ସୁପରଭାଇଜର ପବିତ୍ର ମହାନ୍ତି ଫେରାର ଥିବାନୁ ପୋଲିସ ଗିରଫ କରବା ଲାଗି ଭିନ୍ନ ଭିନ୍ନ ଜାଗାନେ ଚଢ଼ାଉ ଜାରି ରଖିଛେ। Bureau report, Bigul TV.
Sambalpuri news channel.